ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ଦାବିରେ ଗର୍ଜିଲା ବିଜେଡି। ଆଜି କପ୍ତିପଦା ବ୍ଲକରେ ଭତ୍ତା ଅନିୟମିତତା ଏବଂ ଭତ୍ତା ପାଇବାରୁ ବଞ୍ଚିତ ହିତାଧିକାରୀମାନଙ୍କୁ ନେଇ ବିଜେଡି ପ୍ରତିବାଦ କରିଛି। ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ସହିତ ବିଜେଡି କର୍ମୀ ଓ ନେତାମାନେ ଉପସ୍ଥିତ ରହି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ବ୍ଲକ ସମ୍ମୁଖରେ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିବାରେ ରାଜ୍ୟ ସରକାର ବିଫଳ ବୋଲି ନାରାବାଜି କରିଥିଲେ।
ଦେଖନ୍ତୁ, ଆଜି ଓଡ଼ିଶାରେ ଆପଣମାନେ ସବୁ ଜିନିଷ ଜାଣିପାରୁଛନ୍ତି। ଏ ଯେଉଁ ବୁଢ଼ା ବୁଢ଼ୀ ଲୋକ ଯେଉଁମାନେ ଜୀବନର ଶେଷ ପାହାଚରେ ଛିଡ଼ା ହେଇଛନ୍ତି, ବୁଢ଼ା ବୁଢ଼ୀ, ବିକଳାଙ୍ଗ, ଅନ୍ଧ, ମୂକ, ବଧିର, ନିରାଶ୍ରୟ ଯେଉଁମାନେ, ସେମାନଙ୍କ ପାଇଁ ସରକାର ସାମାଜିକ ସୁରକ୍ଷା ଆଇନ ବ୍ୟବସ୍ଥାରେ ଏ ଯୋଜନାରେ ତାଙ୍କୁ ମାସରେ ଭତ୍ତା 1000 ଟଙ୍କା ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଆଜକୁ 2 ବର୍ଷ ହେଲା ଇଏ ବି ଟାଟୁ ନୀତି ଅବଲମ୍ବନ କରୁଛନ୍ତି। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର 2 ବର୍ଷ ହେଲା ନୂଆ ସ୍ୟାଙ୍କସନ୍ ଆଉ ନାହିଁ। ନହେଲେ ବିଗତ ସରକାରରେ 60 ବର୍ଷ ହେଲା ମାନେ ଭତ୍ତା ଦିଆଯାଉଥିଲା ଏବଂ ବିଧବା ଲୋକମାନଙ୍କୁ ଇମିଡ଼ିଏଟ୍ ଭତ୍ତା ଦିଆଯାଉଥିଲା। ତେଣୁ ଆଜି 2 ବର୍ଷ ହେଲା ନୂଆ ସ୍ୟାଙ୍କସନ୍ ନାହିଁ। ଯଦି ବି ପୁରୁଣା ଲୋକମାନେ ଭତ୍ତା ରହିଲେ, 3 ମାସ ହେଲାଣି ଭତ୍ତା ଦେବା ବନ୍ଦ କରିଦେଇଛନ୍ତି। ଆମେ ଚାହୁଁଛେ ତାଙ୍କର କଣ୍ଟିନ୍ୟୁ ପ୍ରୋସେସ୍ରେ ପ୍ରତ୍ୟେକ ମାସ ଭତ୍ତା ଦିଆଯାଉ ଏବଂ ଭତ୍ତା ଯଦି ନ ଦିଆଯିବ, ଆଗାମୀ ଦିନରେ ଆମେ ରୋଡ଼ ରାସ୍ତା ବନ୍ଦ କରିବା, ପ୍ରଶାସନିକ ଅଚଳ କରିବା, ସ୍କୁଲ କଲେଜ ବନ୍ଦ କରିବା, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଯାହା ହେଇପାରେ ଆମେ ଏଇ ଧାରଣା ବା ବିକ୍ଷୋଭକୁ ଆହୁରି ଉଗ୍ର ରୂପ ନେବା ଏବଂ ଆଗାମୀ ଦିନରେ ଆହୁରି ଏହାକୁ ତୀବ୍ରତର କରାଯିବ।
ଭତ୍ତା 3 ମାସ ହେଲାଣି ଆମେ ପାଇନୁ। ମୁଁ ପରଦିନ 3ଟା 39 ମିନିଟ୍ରେ ବିଡ଼ିଓ ମ୍ୟାଡ଼ାମକୁ ଫୋନ୍ କରିଥିଲି। ସିଏ ସେଠୁ ମୋତେ କହିଲେ ଯେ ମୁଁ କିଛି ବୁଝିପାରିବିନି, ନରେନ୍ଦ୍ର ମୋଦିକି ଫୋନ୍ କରନ୍ତୁ କହିକି ଫୋନ୍ଟାକୁ କାଟିଦେଲେ। ଜଷ୍ଟ ଚଳିବା ଲାଗି ବହୁତ ଅସୁବିଧା ହେଉଛି। ଆମେ ସେ ଭତ୍ତା ଉପରେ ହିଁ ନିର୍ଭର କରୁଛୁ ନା, ଆମେ ଆଉ କ'ଣ କାମ ଦାମ କରୁଛେ ନା କ'ଣ କରୁଛେ? ମୁଁ ବୋଲି ମୁଁ ଭାଇ ନୁହେଁ, ବହୁତ ଲୋକ ମୋ ଭଳିଆ ହଇରାଣ ହେଉଛନ୍ତି। କିଏ ମେଡ଼ିସିନଟା ଖାଉଛି, କିଏ ଆଉ କ'ଣଟେ କରୁଛି।
କ'ଣ ଚାହୁଁଛନ୍ତି ତାହେଲେ ଆପଣ?
ଆମ ଦାବିଟାକ ପୂରଣ ହଉ। ପୂରଣ ନ ହବ ଯଦି ଆମେ ବ୍ଲକ ବନ୍ଦ କରିବା।
ଏ ନବୀନ ବାବୁ ଯେଉଁ 2000 ଟଙ୍କା ଭତ୍ତା କରିଥିଲେ, 1000 ଟଙ୍କା ଯେଉଁ ଭତ୍ତା କରିଥିଲେ, ସେ ଟାଇମ୍ କି ଟାଇମ୍ ବୁଢ଼ାବୁଢ଼ୀମାନଙ୍କୁ, ଭିନ୍ନକ୍ଷମମାନଙ୍କୁ ଦେଉଥିଲେ ଏବଂ ପର୍ବପର୍ବାଣୀ ପଡ଼ିଲେ ମଧ୍ୟ ଟାଇମ୍ ନ ହେଇଥିଲେ ବି ଆଗୁଆ ଦେଇ ଦେଉଥିଲେ। କିନ୍ତୁ ଲୋକମାନେ ଯେଉଁ ଭୋଟ ଦେଇକି ଡବଲ ଇଞ୍ଜିନ୍ ସରକାର କଲେ, ସିଏ 1000 ଟଙ୍କା ଭତ୍ତା ଆଜିକି 3-4 ମାସ ଧରିକି ଦେଇପାରୁନାହାନ୍ତି ଭତ୍ତା। ଦୁଇଟା ଇଞ୍ଜିନ୍ ସରକାର ହେଲା ପରେ ମଧ୍ୟ ଭତ୍ତା 1000ଟା ଟଙ୍କା ଦେଇପାରୁନାହାନ୍ତି। ଆଉ କ'ଣ ତାଙ୍କର ଆଉ ଦୁଇ ତିନିଟା ଖଣ୍ଡେ ଇଞ୍ଜିନ୍ ହେଲେ କ'ଣ ଦେବେ ନା? ତେଣୁ ଏଇ ଖରାରେ, ଏ ରଜରେ ଲୋକମାନେ ଅତିଷ୍ଠ ହେଇକି ବି ଆଜି ପ୍ରତିବାଦ କରିବା ପାଇଁ ବ୍ଲକକୁ ଆସିଛନ୍ତି। ବ୍ଲକରେ ଆମର ପ୍ରତିବାଦ ମେମୋରାଣ୍ଡମ୍ ଦେବା। ଯଦି 7 ଦିନ ଭିତରେ ଏମାନଙ୍କୁ ଭତ୍ତା ପ୍ରଦାନ କରାନଯିବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା।
ତେବେ ହିତାଧିକାରୀଙ୍କୁ ଭତ୍ତା ସଠିକ ସମୟରେ ନ ମିଳିବା, ଭତ୍ତାରୁ ହିଁ ହିତାଧିକାରୀ ବଞ୍ଚିତ ହେବା ଫଳରେ ସେମାନେ ନାନା ସମସ୍ୟାର ଜୀବନ ଅତିବାହିତ କରୁଛନ୍ତି। ତେଣୁ ତୁରନ୍ତ ଭତ୍ତା ପ୍ରଦାନ କରିବାକୁ ଦାବି କରିଛି ବିଜେଡି। ଏହା ସହିତ ଏକ ଦାବିପତ୍ର ବିଜେଡି ପ୍ରତିନିଧି ଦଳ କପ୍ତିପଦା ବିଡିଓଙ୍କୁ ପ୍ରଦାନ କରିଛନ୍ତି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।